ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଶୁଭ ସକାଳ। ଆଜି ହେଉଛି ରବିବାର ଆଉ ବର୍ତ୍ତମାନ ଆସିକି ହେଇଗଲାଣି ଟାଇମ୍ 10ଟା। ଆଉ ବର୍ତ୍ତମାନ ତ ଆପଣମାନେ ଜାଣିଥିବେ ଦଶହରା ଚାଲିଛି। ଆଉ ଦଶହରା ସମୟରେ ହିଁ ମୋ ଛୁଆ ଦୁଇ ଜଣଙ୍କର ଦେହ ଖରାପ ହେଇଯାଇଛି। ଆଉ ବଡ଼ ପୁଅ ବି ହଷ୍ଟେଲରୁ ଆସିସାରିଛି, ଆଉ ତାକୁ ବି ଦେହ ଖରାପ, ତାକୁ ଥଣ୍ଡା, ତାକୁ ଜୋର, ଆଉ ତା ଦେହଟା ବି ଜମା ଭଲ ରହୁନି। ସେଥିପାଇଁ ତାକୁ ଟିକେ ନେଇକି ଯାଉଛୁ ଆମେ, ଦେଖେଇବୁ ହସ୍ପିଟାଲରେ। ଆଉ ସାନ ପୁଅକୁ ବି ଦେଖେଇବୁ। ସାନ ପୁଅଟାକୁ ବି ଥଣ୍ଡା, ଆକ୍ଚୁଆଲି ଥଣ୍ଡା ଛୁଆଙ୍କୁ ହେଲେ ଜମା ଛାଡ଼ୁନି, ତ ସେଥିପାଇଁ ଟିକେ ନେଇକି ଯାଉଛୁ, ଦେଖେଇବୁ। ବର୍ତ୍ତମାନ ଆମେ କରଞ୍ଜିଆ ବାହାରି ସାରିଲୁଣି ଆଉ କରଞ୍ଜିଆ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ମିଶୁଛି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାପରେ ଶିବମ କ'ଣ କହିବ? ଶିବମ କ'ଣ କହିବ? ନମସ୍କାର, ଜୟ ଜଗନ୍ନାଥ କହିଦିଅ।
ନମସ୍କାର, ଜୟ ଜଗନ୍ନାଥ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସବସ୍କ୍ରାଇବ୍ କରିବେ।
ଓକେ, ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଆଗକୁ ମିଶୁଛି। କ'ଣ କ'ଣ ସବୁ କରଞ୍ଜିଆରେ କେମିତି କ'ଣ ଡକ୍ଟରଙ୍କୁ ଦେଖେଇଲୁ, କ'ଣ କେମିତି ଆସିଲୁ, ଆପଣଙ୍କ ସହିତ ମିଶୁଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର ଧାନ ଚାଷ ହେଇଛି, କେତେ ସୁନ୍ଦର ପୁରା ସବୁଜ ସବୁଜ ଦେଖାଯାଉଛି ଧାନ ଚାଷ। କିଛି କିଛି ଜାଗାରେ ଧାନ ବି ମଧ୍ୟ ପାଚିଗଲାଣି। ଏଇଟା ଗଲାବେଳକୁ ରାସ୍ତାରେ ପଡ଼େ, ଲୋକମାନେ ଏଠି ଚାଷବାସ ବି କରନ୍ତି। ଏପଟରେ ବହୁତ ମାତ୍ରାରେ ଧାନ ଚାଷ ଖାସ କରିକି ବହୁତ ଭଲ ହୁଏ। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ଜଷ୍ଟ କରଞ୍ଜିଆ ଏଣ୍ଟର କଲୁ। ଏଇଠୁ କରଞ୍ଜିଆ ଆରମ୍ଭ। ଆଉ ଆମ ଘରୁ ପାଖାପାଖି 20 କିଲୋମିଟର, 25 କିଲୋମିଟର ପାଖାପାଖି କରଞ୍ଜିଆ ହୁଏ। ଏଇଟା ଦେଖନ୍ତୁ ଗୋଟେ ଶାଳ, ଏଇ ଶାଳର ନାଁ ହେଉଛି ବାମନା ଶାଳ। ଦେଖନ୍ତୁ, ବହୁତ ଲୋକ ହୁଅନ୍ତି ଏଠି ବି। ମଙ୍ଗଳବାର, ଶନିବାର ଏଠି ଲୋକ ବହୁତ ହୁଅନ୍ତି। ଏଇଟା ଦେଖନ୍ତୁ ସେଇ ଜାଗା ଯେଉଁଟାକି ବଡ଼ ପୁଅର ଡକ୍ଟର ଦେଖୁଛନ୍ତି ଏଇଠି। ଆଉ ବଡ଼ ପୁଅ ତା ବାବାଙ୍କ ସହିତ ଯାଇଛି ଡକ୍ଟରଙ୍କୁ ଦେଖିବା ପାଇଁ, ଆଉ ସାନ ପୁଅ ଆଉ ମୁଁ କାର୍ ଭିତରେ ତାକୁ ୱେଟ୍ କରିଛୁ। ଆଉ କାହିଁକିନା ସିଏ ତ ଏକାଟିଆ ତା ବାବାଙ୍କ ସହିତ ବି ଦେଖା କରିଦିଏ ନା। ଏଇଟା ଦେଖନ୍ତୁ ପୁରା ରୋଡ଼ NH କଡ଼କୁ ପୁରା ଲାଗିଛି ଏଇ ଯେଉଁ ଆମର ହସ୍ପିଟାଲଟା। ଏଇଟା ଦେଖନ୍ତୁ ସାନ ପୁଅ। ଏଇଟା ଦେଖନ୍ତୁ ସାନ ପୁଅ ଏଠି ମୋ ପାଖରେ ରହିକି ତା ନନାକୁ ୱେଟ୍ କରିଛି, ଆଉ ଆମେ ବି ୱେଟ୍ କରିଛୁ। ମୁଁ ଆଉ ସାନ ପୁଅ ମିଶିକି ୱେଟ୍ କରିଛୁ ପୁଅ କେତେବେଳେ ଆସିବ। ଆମେ ଆକ୍ଚୁଆଲି ଆସିକି ପହଞ୍ଚିକୁ ଆଗ ଡକ୍ଟରଙ୍କ ସହିତ ତ ଭେଟ ହେଇପାରିବନି, ଯେହେତୁ ଅଡ୍ ଟାଇମ୍ଟା ଥିଲା, 2:30ରୁ 3ଟା ଥିଲା। ତ ଆମେ ପହଞ୍ଚିକି ଫାଷ୍ଟ ଲଞ୍ଚ କରିଦେଲୁ, ତାପରେ ଡକ୍ଟରଙ୍କୁ ସେଠି ଯେଉଁ ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ ସିରିଏଲ୍ କରିଦେଲୁ। ଆଉ ତାପରେ ହେଉଛି ପୁଅର ଯେଉଁ ଡକ୍ଟର ଦେଖିବେ ତାଙ୍କ ପାଖକୁ ନେଇକି ଆସିକି ଏଇଠି ଆଗ ଦେଖେଇ ଦେଉଛୁ, ଗଲେ ସେଠି ପୁଣି ଦେଖେଇବୁ। ଆଉ ଦେଖନ୍ତୁ ୟାର ସବୁବେଳେ ବଦମାସି, ସବୁବେଳେ ବଦମାସି। ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।